ନମସ୍କାର, ମୁଁ ରିଙ୍କି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଯେଉଁମାନେ ଗୋଟେ ଓଡ଼ିଶା ପୋଲିସରେ ଜବ୍ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ବର୍ଷ ବର୍ଷ ଧରି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସି ପହଞ୍ଚିଛି। ଓଡ଼ିଶା ସରକାର ଗୋଟେ ବହୁତ ବଡ଼ ସୁଯୋଗ ସେମାନଙ୍କ ପାଇଁ ନେଇ ଆସିଛନ୍ତି। କ'ଣ ରହିଛି, କେଉଁ ନୋଟିସ୍ ଆସିଛି, ସବୁକିଛି ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଥମ୍ବନେଲ୍ରେ ଦେଖିକି ଆପଣମାନେ ଜାଣିପାରୁଥିବେ, ମୁଁ ଥମ୍ବନେଲ୍ ଉପରେ ଲେଖିଛି କି ବିନା ଏକ୍ଜାମ୍ରେ ଆପଣମାନଙ୍କର ନିଯୁକ୍ତି ପାଇବେ, ମାନେ ବିନା ଏକ୍ଜାମ୍ରେ ଆପଣମାନଙ୍କୁ ଚାକିରି ମିଳିବ। କ'ଣ ଏଇଟା ସତ? ଏଇଟା ମୁଁ କହୁନି, ସରକାରଙ୍କ ତରଫରୁ କୁହାଯାଉଛି କି ଆପଣମାନଙ୍କୁ କୌଣସି ପ୍ରକାର ଏକ୍ଜାମ୍ କରାଯିବନି, ସିଧାସଳଖ ଭାବରେ ନିଯୁକ୍ତି ପ୍ରଦାନ କରିବେ। କେବଳ କ'ଣ କ'ଣ ଆବଶ୍ୟକ? ସେମିତି ହେଲେ ବହୁତ ପିଲାଙ୍କ ମନରେ ଡାଉଟ୍ ଆସିବ, ତ ସମସ୍ତେ ତ ଯଦି ଏଲିଜିବୁଲ୍ ହେବେ, ତାହେଲେ ସମସ୍ତଙ୍କୁ କ'ଣ ଚାକିରି ମିଳିବ ନା? 4219ଟି ପୋଷ୍ଟ ରହିଛି। ସେଇ ହିସାବରେ ସେମାନେ ତୁମର ଫିଜିକାଲ ଫିଟନେସ୍ ଦେଖିବେ। ତୁମର କୌଣସି ପ୍ରକାର ଏକ୍ଜାମ୍ କରାଯିବନି। କେବଳ ଆବଶ୍ୟକୀୟ ନିୟମାବଳୀ ଗୁଡ଼ିକ ପୂରଣ ହେଉଥିବ ଯଦି, ତାହେଲେ ତୁମକୁ ଚାକିରିଟିଏ ମିଳିବ। କେଉଁଥିରେ ନା ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ। ତାର ନୋଟିସ୍ ଆମ ପାଖରେ ଆସି ପହଞ୍ଚି ଯାଇଛି। ତାର ନୋଟିସ୍ ରିଲିଜ୍ କରାଯାଇଛି। ନୋଟିସ୍କୁ ଜାଣିବା ସହିତ ଆଜି ଆମେ ସ୍ୟାଲେରୀ କେତେ ମିଳିବ, କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କେବଳ ଏଇ ଆବଶ୍ୟକୀୟ ଛୋଟ ଛୋଟ ଜିନିଷ ଯାହା ମାନେ ମ୍ୟାଣ୍ଡେଟୋରୀ ଗୋଟେ ପିଲା ଏଲିଜିବଲ୍ ଆପ୍ଲାଏ କରିବା ପାଇଁ, ଆଉ ସେ ଫିଟ୍ ଆଣ୍ଡ ଫିଟନେସ୍ ଥିବ, ତାହେଲେ ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଆସିଯାଇଛି, ସେମାନଙ୍କୁ ଚାକିରି ମିଳିବ। ଚାଲ, ଡେରି କରିବାନି, ଆରମ୍ଭ କରିବା। କ'ଣ ରହିଛି ଡିଟେଲ୍ସ ଆମେ ଭଲ ଭାବରେ ତାକୁ ଜାଣିବା। ଏଇଠି ଆପଣମାନେ ଗୋଟେ ନୋଟିସ୍ ଦେଖିପାରୁଥିବେ, ଯେଉଁଟାକି 24/10/2025, ମାନେ ଆସନ୍ତା କାଲି ରିଲିଜ୍ କରାଯାଇଥିଲା। ତାର ସବଜେକ୍ଟଟି ଆମର କ'ଣ ଥିଲା ନା permission regarding fill up 4219 vacancies in the rank of constable in Odisha Police by way of direct recruitment. Direct recruitment ଆପଣମାନଙ୍କର ହେବ 4219ଟି ଭ୍ୟାକେନ୍ସି, ମାନେ ଆପଣମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, କୌଣସି ପ୍ରକାର ଏକ୍ଜାମ୍ ହେବନି, ସିଧାସଳଖ ଭାବେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ ଏବେ ଆମେ ଆଉ କିଛି ନୋଟିସ୍ ଜାଣିବା ସହିତ ଆଉ କିଛି ବାକି ଡିଟେଲ୍ସ ଜାଣିବା, କ'ଣ ଆ ଦେହରେ ରହିଛି। ତାର ଟ୍ୱିଟର ମଧ୍ୟ ଟ୍ୱିଟ୍ କରାଯାଇଛି, ସେଟା ଆମେ ଦେଖିବା। ଏଇଠି ଦେଖିପାରୁଥିବେ, ଓଟିଭିରୁ ମଧ୍ୟ ଗୋଟେ ଟ୍ୱିଟ୍ କରାଯାଇଥିଲା 4219ଟି କନଷ୍ଟେବଲ ନିଯୁକ୍ତିକୁ ନେଇକି। ପୂରଣ ହେବ ରାଜ୍ୟରେ ଖାଲି ପଡ଼ିଥିବା 4219ଟି କନଷ୍ଟେବଲ ପଦବୀ। ସିଧାସଳଖ ନିଯୁକ୍ତି ହେବ 4219ଟି ପୋଲିସ କନଷ୍ଟେବଳ। ରାଜ୍ୟ ପୋଲିସ ମୁଖ୍ୟାଳୟ ପ୍ରସ୍ତାବକୁ ସରକାରଙ୍କର ଅନୁମୋଦନ। ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଲା ଗୃହ ବିଭାଗ। ଆବଶ୍ୟକୀୟ ନିୟମାବଳୀ ପାଳନ କରି ସିଧାସଳଖ ନିଯୁକ୍ତି ଦିଆଯିବ। ସାଧାରଣ ପ୍ରଶାସନ ବିଭାଗରେ ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ। ଆପଣମାନଙ୍କର ଏଇ ଯେଉଁ ସିଧାସଳଖ ନିଯୁକ୍ତି ଦିଆଯିବ, ସିଧା ନିଯୁକ୍ତି ଦିଆଯିବ। ଦେଖନ୍ତୁ, ଆବଶ୍ୟକୀୟ ନିୟମାବଳୀ ପାଳନ କରି ସିଧା ନିଯୁକ୍ତି ଦିଆଯିବ। ସିଧା ନିଯୁକ୍ତି ଦିଆଯିବ ମାନେ କ'ଣ? ଆପଣମାନଙ୍କର ଏଜ୍ ଯେତିକି ଦେଇଥିବ, ଏଜ୍ ସେତିକିରୁ ସେତିକି ଭିତରେ ରହିଥିବା ଦରକାର। ତାପରେ ଆଉ ଗୋଟେ ଜିନିଷ କ'ଣ ମାଗୁଛି ନା ଆପଣମାନଙ୍କର ଯାହା କ୍ୱାଲିଫିକେସନ୍ ଆବଶ୍ୟକ, କ୍ୱାଲିଫିକେସନ୍ଟି ହେଇଥିବା ଦରକାର। ଆପଣ ଫିଜିକାଲି ଫିଟ୍ ହେଇଥିବେ। ତ ଆପଣମାନଙ୍କର କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ସିଧାସଳଖ ଆପଣମାନଙ୍କୁ ନିଯୁକ୍ତି ମିଳିବ। ବୁଝିପାରିଲେ? କ୍ଲିଅର୍ ମେନସନ୍ କରାଯାଇଛି ଏଥିରେ, ସିଧାସଳଖ ଆପଣଙ୍କୁ ନିଯୁକ୍ତି ଦିଆଯିବ, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ଯେଉଁମାନେ ଅପେକ୍ଷା କରିକି ରହିଛ, ଗୋଟେ ଓଡ଼ିଶା ପୋଲିସର କନଷ୍ଟେବଲ ଜବ୍ ହେବା ପାଇଁ ଚାହୁଁଛ, ତ ସେମାନେ ଆବେଦନ କର। ତାର ସ୍ୟାଲେରୀ କେତେ କ'ଣ ମିଳିବ, ବାକି ଡିଟେଲ୍ସ ଆମେ ସବୁକିଛି ଜାଣିବା। ଏଇ ଯେଉଁ ନୋଟିସଟା ଆପଣମାନେ ଦେଖୁଛନ୍ତି, ଏଟା 2022ର ନୋଟିସ୍, ଯେତେବେଳେ ଡିଷ୍ଟ୍ରିକ୍ଟ ପୋଲିସ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଓଡ଼ିଶା ପୋଲିସର ନିଯୁକ୍ତି ବାହାରିଥିଲା, ସେତେବେଳର ନୋଟିସ୍। ତ କ'ଣ ଚେଞ୍ଜେସ୍ ଆସିଛି, କ'ଣ ସେମ୍ ରହିଛି, ସେ ଜିନିଷଟା ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। କ'ଣ ଆମର ଚେଞ୍ଜ ହେଇଛି ନା ଆପଣମାନଙ୍କର କେବଳ ଏଜ୍ ଲିମିଟଟା ଚେଞ୍ଜ ହେଇଛି। ଦେଖନ୍ତୁ, ଏଠି ଏଜ୍ କେତେ ଥିଲା? 18ରୁ 23 ବର୍ଷ। କିନ୍ତୁ ୟୁଆର୍ ମେଲ୍ମାନଙ୍କ ପାଇଁ 18ରୁ 26 ବର୍ଷ ଏଥର ହେଇଯାଇଛି। 18ରୁ 26 ବର୍ଷ ହେଇଛି ୟୁଆର୍ ମେଲ୍ମାନଙ୍କ ପାଇଁ। ବାକି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି 5 ବର୍ଷ। ଆପଣମାନଙ୍କର ଯେଉଁମାନେ ରହିଲେ SC, ST, SEBC women candidate, ସେମାନଙ୍କ ପାଇଁ 5 ବର୍ଷ ରହିବ। ତ ଆପଣମାନଙ୍କର କେତେ ହେଇଯିବ ଏଜ୍? 18ରୁ 31 ବର୍ଷ ଆପଣମାନଙ୍କର ଏଜ୍ ଲିମିଟ୍ ହେଇଯିବ। କାହା କାହା ପାଇଁ? SC, ST, SEBC ଓମେନ୍ମାନଙ୍କ ପାଇଁ। ବାକି ୟୁଆର୍ ମେଲ୍ମାନଙ୍କ ପାଇଁ 18ରୁ 26 ବର୍ଷ ରହିବ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ସ୍ୟାଲେରୀ କେତେ କ'ଣ ରହିବ ଆପଣମାନଙ୍କର ଦେଖିନିଅନ୍ତୁ। ସ୍ୟାଲେରୀ ଆପଣମାନଙ୍କର 21,700ରୁ ନେଇକି 69,100 ଯାଏ ସ୍ୟାଲେରୀ ରହିବ। 21,700 ଆପଣମାନଙ୍କର ବେସିକ୍ ପେ। 30,000ରୁ ଅଧିକ ସ୍ୟାଲେରୀ ଆପଣ ଡ୍ର କରିପାରିବେ ଗୋଟେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଜବ୍ରେ। ବୁଝିପାରିଲେ? 30,000ରୁ ଅଧିକ ସ୍ୟାଲେରୀ ଆପଣମାନେ ପାଇପାରିବେ।
ତ ଇଏ ଥିଲା ଆପଣମାନଙ୍କର ଏଜ୍ ଲିମିଟ୍ ଆଉ ସ୍ୟାଲେରୀ ଡିଟେଲ୍ସ ଆପଣମାନେ ଜାଣିଗଲେ। ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ରହୁଛି, ସେମ୍ ରହୁଛି। ଯାହା ଆପଣମାନଙ୍କର ନିୟମାବଳୀ ଦେଇଛି, ମାନେ ଆପଣଙ୍କର ଆବଶ୍ୟକୀୟ ନିୟମାବଳୀ, ମାନେ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ, ଏଇ ଜିନିଷଟା ଯାହା ଆପଣମାନଙ୍କର ଦେଇଛି, ମିନିମମ୍ ସେତିକି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଗୋଟେ ଓଡ଼ିଶା ପୋଲିସରେ କନଷ୍ଟେବଲ ଜବ୍ ପାଇପାରିବେ। ମୁଖ୍ୟ ଜିନିଷ ଆଉ ଗୋଟେ କ'ଣ ନା ଆପଣ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ ଆଉ ପଢ଼ିପାରୁଥିବେ। ଏଇଟା ହେଉଛି। ଆଉ ଆପଣ ଗୋଟେ ଯେତେବେଳେ 10th pass କରିକି ଯାଇଛନ୍ତି, ସେତେବେଳେ ଆପଣ ଗୋଟେ ଓଡ଼ିଆ ଲାଙ୍ଗୁଏଜରେ ଗୋଟେ କ୍ୱାଲିଫିକେସନ୍ ସବଜେକ୍ଟ କରିଥିବା ଦରକାର। ଆଉ ଗୋଟେ ବଡ଼ ଜିନିଷ, main document, employment exchange। Employment exchange ସାର୍ଟିଫିକେଟ୍ରେ ଆପଣମାନଙ୍କର ନାଁ ରେଜିଷ୍ଟର ଥିବା ଦରକାର। ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବାହାର କରିଥିବା ନିହାତି ଦରକାର। ଯଦି ବାହାର କରିନାହାନ୍ତି, ତାହେଲେ ଆପଣମାନେ ଏଥର କଟିଯିବେ, ଆପଣମାନେ ପାଇବେନି। ଯେଉଁମାନେ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇନି, ଯେତେବେଳେ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କାଢ଼ିକି ରଖିଦିଅନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେଉଁ ଡକୁମେଣ୍ଟ। ଏ ଡକୁମେଣ୍ଟ ନଥିଲେ ଆପଣମାନେ ଟୋଟାଲି ପାଇବେ ନାହିଁ, କାହିଁକିନା ଡିଷ୍ଟ୍ରିକ୍ଟ ଭିତରେ ଯାହା ଆପଣମାନଙ୍କର ଜବ୍ ବାହାରୁଛି, ସେଟା ଆପଣମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ସେଥିରେ ନିହାତି ଦରକାର। ଆଉ ଏ ଜବ୍ ପାଇଁ କ୍ଲିଅର୍ ମେନସନ୍ କରାଯାଇଛି ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଥିବ ବୋଲି। ତାପରେ ଏଇଟା ଦେଖନ୍ତୁ, ମୁଁ ଯେଉଁଟା ଓଡ଼ିଆ ଆପଣମାନଙ୍କୁ କହୁଥିଲି, must be able to speak, read, write Odia। ଆପଣ ଲେଖିପାରୁଥିବେ, କହିପାରୁଥିବେ, ପଢ଼ିପାରୁଥିବେ ଓଡ଼ିଆ। Must have passed Odia as soon as a subject in the high school certificate examination or an examination Odia language equivalent to any standard recognized। ମାନେ କ'ଣ? ଆପଣ ଯେତେବେଳେ ହାଇସ୍କୁଲ କ୍ୱାଲିଫାଏ କରିଛନ୍ତି, ସେତେବେଳେ ଆପଣଙ୍କର ଗୋଟେ ସବଜେକ୍ଟ ଓଡ଼ିଆ ଥିବା ଦରକାର। ବୁଝିପାରିଲେ? ଆପଣମାନଙ୍କର ଯାହା ଆବଶ୍ୟକୀୟ ନିୟମାବଳୀ, ସେଗୁଡ଼ିକ ସବୁ ଏ ନୋଟିଫିକେସନ୍ରୁ ଆପଣମାନଙ୍କୁ ମିଳିଗଲା। ଏତିକି ଜିନିଷ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣ ଜବ୍ଟିକୁ ପାଇପାରିବେ। ତାପରେ ଇଏ ପୁରୁଣା ଡକୁମେଣ୍ଟ ଯେହେତୁ, ବାକି ଡିଟେଲ୍ସ ତା ଦେହରେ ବହୁତ କିଛି ଦେଇଛି, ସବୁକିଛି ଇଏଟା ମୁଁ ଆପଣମାନଙ୍କୁ ସେୟାର କରିଦେବି PDFଟି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଆପଣମାନେ ସେଠୁ PDF ପାଇପାରିବେ। କ୍ୱାଲିଫିକେସନ୍ କ'ଣ? Qualification: pass certificate 12 standard, +2 examination or equivalent examination conduct by the Council of Higher Secondary Education। Qualification ଆପଣମାନଙ୍କର +2 ଦରକାର ଆଉ ଡକୁମେଣ୍ଟରେ ବି ଆପଣମାନଙ୍କର +2 ହେଇଥିବା ଦରକାର। ମାନେ ଯେତେବେଳେ ଡକୁମେଣ୍ଟ ଦେବେ, +2 ଡକୁମେଣ୍ଟ ଆପଣ ଦେବେ। 10th, 12th ଆପଣ ନିହାତି କରିଥିବା ଦରକାର, ନହେଲେ ଆପଣମାନେ ଏ ଜବ୍ ପାଇବେନି। ଆବଶ୍ୟକୀୟ ଜିନିଷ, କୌଣସି ପ୍ରକାର ଆପଣମାନଙ୍କର ଏକ୍ଜାମ୍ କରିବନି, କିନ୍ତୁ ଆପଣମାନଙ୍କର ଆବଶ୍ୟକୀୟ ଯାହା ଯାହା ଅଛି ମାଗିଛି, ସେ ଜାଗାରେ ଆପଣମାନଙ୍କୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଆପଣମାନଙ୍କ ପାଖରେ 99% ଚାନ୍ସ ଅଛି ଆପଣ ଏ ଜବ୍ଟିକୁ ପାଇବେ। ଯେହେତୁ ଆପଣମାନଙ୍କର କୌଣସି ପ୍ରକାର ଏକ୍ଜାମ୍ ହେବନି, ତ ଆର କୌଣସି ବି ଆବଶ୍ୟକତା ନାହିଁ। ବୁଝିପାରିଲେ? ଇଏ କୌଣସି ନା ଆପଣମାନଙ୍କର ଏକ୍ଜାମ୍ ହେବ, ନା ଆପଣମାନଙ୍କର ଏକ୍ଜାମ୍ରେ ନେଗେଟିଭ୍ ମାର୍କ, 100 ମାର୍କର ଏକ୍ଜାମ୍ ହୁଏ, 0.25 ମାର୍କର ନେଗେଟିଭ୍ ମାର୍କିଂ ଥାଏ, ରିଟିନ୍ ଏକ୍ଜାମ୍ ହୁଏ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହୁଏ। ଆପଣମାନଙ୍କର କୌଣସି ଏକ୍ଜାମ୍ ହେବନି, ବଟ୍ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ହେବ। ଆପଣମାନଙ୍କୁ ମେଡ଼ିକାଲ ଟେଷ୍ଟ କରେଇକି ସେମାନେ ଦେଖିବେ ଆପଣ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି କି ନାହାନ୍ତି। ବୁଝିପାରୁଛନ୍ତି କି ନାହିଁ? ତ ଇଏ ଥିଲା ଆପଣମାନଙ୍କର ଡିଟେଲ୍ସ ଆଜିର ନୋଟିସ୍ରେ। ଆଉ ଆପଣମାନଙ୍କର ହାଇଟ୍ ୱେଟ୍ ଚେକ୍ କରିନେବେ ଆପଣମାନେ, ହାଇଟ୍ ୱେଟ୍ ଆପଣମାନଙ୍କର ପରଫେକ୍ଟ ଅଛି କି ନାହିଁ। ଯଦି ଆପଣ ହାଇଟ୍ ୱେଟ୍ ଆପଣମାନଙ୍କର ପରଫେକ୍ଟ ନଥିବ, ତାହେଲେ ଆପଣମାନଙ୍କୁ ସିଏ କାଢ଼ିଦେବେ। କୌଣସି ପ୍ରକାର ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ କରାଇବେନି, ବଟ୍ ଆପଣମାନଙ୍କର ଯେଉଁ ହାଇଟ୍ ୱେଟ୍ ଚେକ୍ ନିହାତି ଭାବରେ ହେବ। UR ଆଉ SEBC ମେନ୍ମାନଙ୍କ ପାଇଁ 168 centimeter, weight ରହିବ 55 kg, ଅନଏକ୍ସପେଣ୍ଡେଡ଼ ଚେଷ୍ଟ ରହିବ 79 ଆଉ ଆପଣମାନଙ୍କର ଏକ୍ସପାଣ୍ଡେଡ଼ ଚେଷ୍ଟ ରହିବ 84। UR SEBC ଓମେନ୍ମାନଙ୍କ ପାଇଁ 158 centimeter height ରଖୁଛି, ୱେଟ୍ ରଖୁଛି 47.5 ଆଉ ଚେଷ୍ଟ ତା'ର କିଛି ନାହିଁ ଓମେନ୍ମାନଙ୍କର। SC ST ମେନ୍ମାନଙ୍କ ପାଇଁ ରଖୁଛି 163 centimeter, weight ରଖୁଛି ଆପଣମାନଙ୍କର 50 kg, ଅନଏକ୍ସପାଣ୍ଡେଡ଼ ଚେଷ୍ଟ ରଖୁଛି 76 centimeter, expanded chest ରଖୁଛି 81 centimeter। ଆଉ SC ST ଓମେନ୍ମାନଙ୍କ ପାଇଁ ହାଇଟ୍ ରଖୁଛି 153 centimeter ଆଉ ୱେଟ୍ ରଖୁଛି 45 kg। ବୁଝିପାରିଲେ? ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ଇଏ ସବୁ ପରଫେକ୍ଟ ଥିବା ଦରକାର, କାହିଁକି ନା ଏଥିରେ ନା ଆପଣମାନଙ୍କର କୌଣସି ଏକ୍ଜାମ୍ ହେବ, ନା ଆପଣମାନଙ୍କର କୌଣସି ଫିଜିକାଲ୍ ଟେଷ୍ଟ ହେବ, ବଟ୍ ମେଡ଼ିକାଲ ଟେଷ୍ଟ ଆପଣମାନଙ୍କର ଫିଟ୍ ଆଣ୍ଡ ଫାଇନ୍ ଜିନିଷଟା ସେମାନେ ଦେଖିକି ଆପଣମାନଙ୍କୁ ନେବେ। ଖାଲି ଖାଲି ତ ଯିଏ ଜଣେ କାମ କରିପାରୁନଥିବ, ପତଳା ଥିବ, ଦୁର୍ବଳ ଥିବ, ତାକୁ ତ ସେମାନେ ନେଇଯିବେନି। ଆବଶ୍ୟକୀୟ ଜିନିଷ ଆପଣମାନଙ୍କର ରହିବ। ବୁଝିପାରିଲେ? ଆଉ ଇଏ ଧୀରେ ଆପଣମାନଙ୍କର କୌଣସି ବି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦରକାର ନାହିଁ। ଆପଣମାନଙ୍କର ସବୁ ଡାଉଟ୍ ଏ ନୋଟିଫିକେସନ୍ ଦେଖିକି କ୍ଲିଅର୍ ହେଇଯାଉଥିବ କି ଆପଣମାନଙ୍କର କେଉଁଭଳି ଭାବେ କେଉଁମାନେ ଏଲିଜିବଲ୍ ରହୁଛନ୍ତି, କେଉଁମାନେ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଯଦି ଆଉ କିଛି ଆପଣମାନଙ୍କର ଡାଉଟ୍ ରହିଥାଏ, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କ ଡାଉଟ୍ କ୍ଲିଅର୍ କରିବା ପାଇଁ ସବୁବେଳେ ରହିଛି। ରହିଲି, ନମସ୍କାର।